ହାଇ ସାଙ୍ଗମାନେ, ସବୁଦିନ ମୁଁ ଚିକେନ୍ ଖାଇ ଖାଇକା ପୁରା ବିରକ୍ତ ଲାଗିଲାନି। ସେଥିପାଇଁ ମୁଁ ଆଜି ଟିକେ ଚିକେନ୍ 65 କରିବି ଭାବିଛି। ଆଉ ସେଥିପାଇଁ ମୁଁ ଏଠି କିଛି ଚିକେନ୍ ନେଇଯାଇଛି ଆଉ ସବୁ ପ୍ରକାର ମସଲା ଏଠି ସଜେଇକି ରଖିଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଚିକେନ୍ 65 ରେସିପି ପ୍ରସ୍ତୁତ କରୁଛି। ଆଉ ଦିଦି ଟିକେ ପଳେଇ ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। ଆଉ ମୁଁ ଏଠି କରେଇରେ ତେଲ ନେଇଯାଇଛି, ତେଲ ମଧ୍ୟ ତାତିଗଲାନି। ବାହାରେ ଦେଖିପାରୁଛନ୍ତି କେତେ ଜୋର ବର୍ଷା ହେଉଛି, ଆଉ ସେଇ ପାଗକୁ ଏଠି ଚିକେନ୍ 65।